ଗତକାଲି ପାର୍ଲାମେଣ୍ଟରେ ଉପସ୍ଥାପିତ ହୋଇଥିବା ବଜେଟରେ ଇଷ୍ଟକୋଷ୍ଟ ରେଲୱେ ଅନ୍ତର୍ଗତ ଅଞ୍ଚଳରେ ରେଳ ଭିତ୍ତିଭୂମିର ବିକାଶ ପାଇଁ 11,495.90 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଗତଥର ଅପେକ୍ଷା ଏହା 11.2% ଅଧିକ। ଏଥିରେ ନୂଆ ଲାଇନ୍ ପାଇଁ 2812.9 କୋଟି ବ୍ୟବସ୍ଥା କରାଯାଇଛି। ଏଥିସହିତ ଡବଲିଂ ପାଇଁ, ଦୋହରୀକରଣ ପାଇଁ 3818.22 କୋଟି ଟଙ୍କା ମଞ୍ଜୁର କରାଯାଇଛି, ଯାହାକି ଗତବର୍ଷ ସହିତ ପ୍ରାୟ ସମାନ ରହିଛି। ଟ୍ରାଫିକ୍ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ 200.7 କୋଟି ଟଙ୍କା ମଞ୍ଜୁର କରାଯାଇଛି, ଯାହାଦ୍ୱାରା ସ୍ପିଡ୍ ଯେମିତି 130 କିଲୋମିଟର ରଖାଯାଇପାରିବ ସେ ନେଇ ଭିତ୍ତିଭୂମିର ବିକାଶ କରାଯିବ। ଓଭରବ୍ରିଜ୍, ଅଣ୍ଡରବ୍ରିଜ୍ ପାଇଁ ମଧ୍ୟ 484.76 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେପରି ଟ୍ରାକ୍ ନବୀକରଣ ପାଇଁ 931.55 କୋଟି ଟଙ୍କା, ରେଳ ବ୍ରିଜ୍ ନିର୍ମାଣ ପାଇଁ 170.04 କୋଟି ଟଙ୍କା। ଯେଉଁସବୁ ନୂଆ ଲାଇନ୍ ନିର୍ମାଣକୁ ପ୍ରାଧାନ୍ୟ ଦିଆଯାଇଛି ସେ ଭିତରେ ଖୋର୍ଦ୍ଧା ରୋଡ ବଲାଙ୍ଗୀର ପାଇଁ 1350 କୋଟି, ତାଳଚେର ବିମଲାଗଡ଼ ପାଇଁ 500 କୋଟି, ଜନଜାତୀୟ ଗୌରବ କରିଡର ପାଇଁ 300 କୋଟି, ସେଭଳି ବିଜୟନଗରମ ସମ୍ବଲପୁର ଟ୍ରିପଲ ଲାଇନ୍ ପାଇଁ 950 କୋଟି ଟଙ୍କା ମଞ୍ଜୁର ହୋଇଛି।